ଜେଲରେ ଡି ବ୍ରଦର୍ସ, କିନ୍ତୁ ଘର ପାଲଟିଛି ସେମାନଙ୍କର ବନ୍ଧୁକ ଭଣ୍ଡାର। ଯେତେ ଥର ସର୍ଚ୍ଚ ଅପରେସନ କରାଯାଉଛି, ସେତେ ପରିମାଣର ଗୁଳିଗୋଳା ସାଙ୍ଗକୁ ଅସ୍ତ୍ରଶସ୍ତ୍ର ଏବଂ ଟଙ୍କା ମଧ୍ୟ ଜବତ ହେଉଛି। ତେବେ ଏହାକୁ ନେଇ ରହିଛି ଆମର ସ୍ୱତନ୍ତ୍ର ଆଲୋଚନା, କୁଆଡୁ ଆସୁଛି ଏତେ ବନ୍ଧୁକ? ପ୍ରଥମେ ଡିସେମ୍ବର 9ରେ ସର୍ଚ୍ଚ ଅପରେସନ କରାଯାଇଥିଲା, ବର୍ତ୍ତମାନ ପୁଣି ଥରେ ଗତକାଲି ସର୍ଚ୍ଚ ଅପରେସନ କରାଯାଇଛି ଏବଂ ଯାହା ସୂଚନା ଅଛି, ଆଉ କିଛି ସମୟ ପରେ ଆଉ ଥରେ ମଧ୍ୟ ଡି ବ୍ରଦର୍ସଙ୍କ ଘରେ ସର୍ଚ୍ଚ ଅପରେସନ କରାଯିବ। ଏବଂ ପୋଲିସ ଆଶା ରଖିଛି, ଏ ଯୋଉ 3 ଦିନିଆ ରିମାଣ୍ଡରେ ବର୍ତ୍ତମାନ ନେଇଛି ଡି ବ୍ରଦର୍ସକୁ, ତ ସେଥିରୁ ଅଧିକ କିଛି ସୁରାକ ମିଳିବ, ଆଉ କିଛି ଗୁଳିଗୋଳା ଜବତ ହେବ ଏବଂ ଆଉ କିଛି ବନ୍ଧୁକ ମଧ୍ୟ ସାମ୍ନାକୁ ଆସିପାରେ, ବନ୍ଧୁକ କିଛି ଜବତ ହୋଇପାରେ। ଏବଂ ସେଥିରେ ଲିଙ୍କ କାହାର ଅଛି, କେମିତି କ'ଣ ସେମାନେ ଜେଲ୍ ଭିତରୁ ଏସବୁ ଅପରେଟ୍ କରୁଥିଲେ, ସେ ନେଇକି ମଧ୍ୟ କିଛି ଲିଙ୍କ ପୋଲିସ ହାତରେ ଲାଗିବ ବୋଲି ବର୍ତ୍ତମାନ ସୂଚନା ରହୁଛି ଏବଂ ସେ ନେଇକି ଆଶା ମଧ୍ୟ ରହୁଛି କମିଶନରେଟ୍ ପୋଲିସ ହାତରେ। ଯେତେବେଳେ ଗୋଟିଏ ପଟରେ ଜେଲରେ ରହିଛନ୍ତି ଡି ବ୍ରଦର୍ସ, ବଲାଙ୍ଗୀର ଏବଂ ବାଲେଶ୍ୱର ଜେଲରେ ବର୍ତ୍ତମାନ ଅଛନ୍ତି, ଅପରାଧର ଯୋଉ ନେଟୱାର୍କ ରହିଛି ଜେଲ୍ ଭିତରୁ ହିଁ ସେମାନେ ପରିଚାଳନା କରିଥିବା କଥା କୁହାଯାଉଛି ଏବଂ ତାଙ୍କର ସହଯୋଗୀ ବର୍ତ୍ତମାନ ପର୍ଯ୍ୟନ୍ତ 8 ଜଣ ଗିରଫ ହୋଇସାରିଲେଣି। ଏହି ସଂଖ୍ୟା ଆହୁରି ବଢିବା ନେଇକି ଆଶଙ୍କା କରାଯାଉଛି। ଏବଂ ଆଜି ଯେତେବେଳେ ସର୍ଚ୍ଚ ଅପରେସନ ଆଉ ଥରେ କରାଯିବ ତାଙ୍କ ଘରେ, ସିଡିଏ ସ୍ଥିତ ବାସଭବନରେ ଯେତେବେଳେ ଆଉ ଥରେ ସର୍ଚ୍ଚ ଅପରେସନ କରାଯିବ, ଆଉ କିଛି ସିକ୍ରେଟ ଚାମ୍ବର ଏମିତି ରହିଯାଇଛି ଯେଉଁଠାରେ କି ହୁଏତ ଆଉ କିଛି ଅସ୍ତ୍ରଶସ୍ତ୍ର ମିଳିପାରେ, ଆଉ କିଛି ବନ୍ଧୁକ ମିଳିପାରେ, ଆଉ କିଛି ଗୁଳିଗୋଳା ମିଳିପାରେ ଏବଂ ସେଥିରେ ଆଉ କାହାର ସମ୍ପୃକ୍ତି ଅଛି ସେ ନେଇକି ମଧ୍ୟ କିଛି ତଥ୍ୟ ହାତରେ ଲାଗିବା ନେଇ କମିଶନରେଟ ପୋଲିସ ବର୍ତ୍ତମାନ ଆଶା ରଖିଛି। ଏନେଇକି ଅଧିକ ଆଲୋଚନା କରିବା, ମୋ ସହିତ ଅତିଥିମାନେ ଅଛନ୍ତି। ବରିଷ୍ଠ ଓକିଲ ଅଛନ୍ତି ପ୍ରଶାନ୍ତ କୁମାର ସାହୁ ଏବଂ ଅନ୍ୟପକ୍ଷରେ ଅଛନ୍ତି ଅବସରପ୍ରାପ୍ତ ପୋଲିସ ଅଧିକାରୀ ବିଶ୍ୱଭାନୁ ପଟ୍ଟନାୟକ। ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କଠୁ ଆରମ୍ଭ କରିବା ଆଜିର ଆଲୋଚନାକୁ। ଆପଣ ଦେଖୁଛନ୍ତି ବର୍ତ୍ତମାନ 2016ରୁ ଯେତେବେଳେ ଡି ବ୍ରଦର୍ସ ଆରେଷ୍ଟ ହେଲେ, ତା ପରବର୍ତ୍ତୀ ସମୟରେ ଯେଉଁ ଯେଉଁ ପର୍ଯ୍ୟାୟ ହେଇ ଚାଲିଛି ଏବଂ ଯେଉଁଭଳି ଭାବରେ ତାଙ୍କର ମୋଡ଼ ନେଉଛି ବର୍ତ୍ତମାନ ଏ କାହାଣୀଟି, ବାରମ୍ବାର ଏମିତି ଜେଲ୍ ଭିତରେ ଥାଇକି ନିଜ ଅପରାଧିକ ନେଟୱାର୍କକୁ ବାହାରୁ ଅପରେଟ୍ କରିବା, ଭିତରୁ ଥାଇକି ଅପରେଟ୍ କରିବା ଏବଂ ଗୁଳିଗୋଳା ବନ୍ଧୁକ ତାଙ୍କ ଘରୁ ଜବତ ହେବା, ଏ ପୁରା ଘଟଣାକୁ ଆପଣ ଦେଖୁଛନ୍ତି କେମିତି?
ପ୍ରଥମେ ମୁଁ ଟିକେ ସଂଶୋଧନ କରିବି। ମୁଁ ପୋଲିସ ଅଧିକାରୀ ନୁହଁ, ମୁଁ ଅବସରପ୍ରାପ୍ତ କାରା ଅଧିକାରୀ, ଜେଲ୍ ଅଧିକାରୀ। ପ୍ରଥମ କଥା ହେଉଛି, ଏଇଟା ନିଶ୍ଚିତ ଭାବେ ମାନିବାକୁ ପଡ଼ିବ ଯେ it is a failure of the police. କାରଣ ଜେଲରେ ତ ବାହାରିନି ଏସବୁ ଜିନିଷ। ଏଇଟା ଜେଲ୍ ବାହାରୁ ତାଙ୍କ ଘରୁ ବାହାରିଛି। ଘରୁ ଯେତେବେଳେ ବାହାରିଛି, ପୋଲିସ ଏତେ ଗୁଡ଼େ ଆମାଉଣ୍ଟର ଆର୍ମସ ଆମୁନେସନ୍ ଟ୍ରାଫିକିଂ ହେଉଛି, ବଟ୍ ପୋଲିସ ଜାଣିପାରୁନି। ଅଲ୍ ଅନ୍ ସଡନ୍ ଜାଣୁଛି, ତାମାନେ ପୋଲିସର ଇଣ୍ଟେଲିଜେନ୍ସ ଫେଲୁଅର। ମୁଁ ଏଥିରେ ନିରପେକ୍ଷ ଭାବେ କହିବି ଯେ ପୋଲିସର ଇଣ୍ଟେଲିଜେନ୍ସ ଫେଲୁଅର। ଆଉ ଜେଲରେ ଯେଉଁ ଅପରେଟ୍ ହେଇକରି ସେ ଆସୁଛି ବୋଲି କୁହାଯାଉଛି, it is simply eye wash, ବୁଝିଲେ କି? ଜେଲ୍ ପ୍ରଶାସନଟି ବହୁ ସମସ୍ୟା ବହୁଳ ପ୍ରଶାସନ। କୌଣସି ଇନଫ୍ରାଷ୍ଟ୍ରକ୍ଚର ନାହିଁ, ସରକାରଙ୍କର ନିଷ୍ଠାପର ଉଦ୍ୟମ ନାହିଁ, ସରକାର କୌଣସି ପ୍ରକାର ଏ ପ୍ରଶାସନକୁ ବ୍ୟବସ୍ଥିତ କରିବା ପାଇଁ କିଛି ନାହିଁ। 20 ବର୍ଷ ହେଲା ଡ୍ରାଫ୍ଟ ମାନୁଆଲ ହେଇଥିଲା, ଏ 20 ବର୍ଷ ପରେ ଏବେ ରିସେଣ୍ଟଲି ମାସେ ଖଣ୍ଡେ ହେଲା ସେଟାକୁ ଆପ୍ରୁଭ୍ କରାହେଲା। ଏସବୁ ଭିତରେ ଜେଲର ସୀମିତ ସମ୍ବଳ ଏବଂ ସୀମିତ ସୁରକ୍ଷା ବ୍ୟବସ୍ଥା ଭିତରେ ଯେତିକି ଜେଲ୍ କର୍ମଚାରୀ କରୁଛନ୍ତି, ତାଠାରୁ ଅଧିକା ଆଶା କରିବା ସମ୍ପୂର୍ଣ୍ଣ ଭାବେ ଭୁଲ। ଜେଲରେ ଆପଣଙ୍କର କହିଲେ ନେଟୱାର୍କ, ଆପଣ ସେ କହୁଛନ୍ତି ଯେ ଫୋନ୍ ମାଧ୍ୟମରେ ସେମାନେ ଅପରେଟ୍ କରୁଛନ୍ତି। ଫୋନ୍ ମାଧ୍ୟମରେ ଅପରେଟ୍ କରୁଛନ୍ତି, what government is doing? କିଏ ମନା କରିଛି ତାଙ୍କୁ ଅପଡେଟ୍ ଜାମର ଲଗେଇବାକୁ? 4G ଯେତେବେଳେ 4G ବର୍ତ୍ତମାନ ଚାଲିଛି, 5G ଆସିବାକୁ ଗଲାଣି, 2G ଜାମର ଲଗେଇବେ, କୁଆଡ଼ୁ ସେ କାମ କରିବ? କାମ କରୁନି।
ନାଇଁ, କିନ୍ତୁ ଯଦି ଏଇ କଥା ଆପଣ କହୁଛନ୍ତି ଶ୍ରୀଯୁକ୍ତ ପଟ୍ଟନାୟକ, ଗୋଟେ ପ୍ରଶ୍ନ ମୋ ମନକୁ ଆସୁଛି। ଜେଲରେ ଜାମର ଲଗା ହବ ଠିକ ଅଛି, ଅପରାଧୀଙ୍କ ସେ ନେଟୱାର୍କକୁ କଣ୍ଟ୍ରୋଲକୁ ଆଣିବା ପାଇଁ, କିନ୍ତୁ ଜେଲ ଭିତରେ ଅପରାଧୀ ପାଖକୁ ଫୋନ ଯାଉଛି କେମିତି?
ଫୋନ୍ ଯାଉନାହିଁ।
ସେ ବ୍ୟବସ୍ଥା କିଏ କରିବ?
ନାଇଁ, ତାଙ୍କର ଜେଲ୍ ଭିତରୁ ଖବର ଦେବା ପାଇଁ ବିଭିନ୍ନ ପ୍ରକାର ମାଧ୍ୟମ ଅଛି।
ହଁ, ତ ସେ ସବୁ ମାଧ୍ୟମ, ଯାହା ବି ଛୋଟ ଛୋଟ ମାଧ୍ୟମ କଥା ଆପଣ କହୁଛନ୍ତି କିମ୍ବା ଲୋକମାନେ ମଧ୍ୟ ଜାଣିଛନ୍ତି, ବାହାରୁ ଯୋଉମାନେ ଯାଉଛନ୍ତି ଖାଦ୍ୟପେୟ ଦେବା ପାଇଁ, ସେମାନେ ବି ଗୋଟେ ମାଧ୍ୟମ ହୋଇପାରନ୍ତି, କିନ୍ତୁ ସେ ସବୁ ଉପରେ ରୋକ ଲଗେଇବ କିଏ?
ସେମାନେ କୋର୍ଟକୁ ଯାଉଛନ୍ତି।
ସବୁ ତ ବାହାରୁ ଥାଇକି ସରକାର କରିବେନି।
ମୁଁ ଆପଣଙ୍କୁ କଣ କହିଲି? ମୁଁ ଆପଣଙ୍କୁ ପ୍ରଥମେ କହିଲି, ଜେଲର ସୀମିତ ସମ୍ବଳ ଭିତରେ ଜେଲକୁ ଫର୍ଟିଫିକେସନ କରିବାକୁ ସରକାରଙ୍କର କୌଣସି ନିଷ୍ଠାପର ଉଦ୍ୟମ ନାହିଁ। ଆଜିକାଲି ସିସିଟିଭି ମ୍ୟାଡାମ ହେଲାଣି। ସିସିଟିଭି ଆପଣ ଏତେ ପରିମାଣରେ ଦେଇଦିଅନ୍ତୁ ଯେ ଲୋକ ସେଠି ଗୋଟେ ଛୁଞ୍ଚି ପଡ଼ିଲେ ବି ଦିଶିବ ଏବଂ ଆଇଜି ମଧ୍ୟ ଏଇଠି ବସିକିରି ସବୁ ଜେଲକୁ ଅପରେଟ୍ କରିପାରିବେ, ଦେଖିପାରିବେ। ଆଜି ପର୍ଯ୍ୟନ୍ତ କାହିଁ କରାଯାଉନି? ଆମେ ଅତି କମ୍ରେ ଆମେ ୟାକୁ, ମୁଁ ଆସୋସିଏସନର ପ୍ରେସିଡେଣ୍ଟ ଥିଲି 18 ବର୍ଷ ଧରିକି, ମୁଁ ଅତି କମ୍ରେ ମାନେ 10 ଥର ଏ ବାବଦରେ ଡିମାଣ୍ଡ ଦେଇଛି ଯେ ଆପଣ CCTV କରନ୍ତୁ ଆଉ ଜେଲକୁ ସବୁବେଳେ ଗୋଟେ ସନ୍ଦେହ ଚକ୍ଷୁରେ ନ ଦେଖନ୍ତୁ। ଆମର କୌଣସି ସମ୍ବଳ ନାହିଁ, ପୁଲିସର ସହାୟତା ନାହିଁ, ପୁଲିସ କୋଅପରେଟ୍ କରୁନଥିବ, ତା ଭିତରେ ଆମେ କ'ଣ କରିବୁ? କାମ କରିବୁ। କାମ କଲାବେଳେ କେବେ କିଏ କେବେ କେହି ଫିଲ୍ କରିନାହାନ୍ତି ଆଜି ପର୍ଯ୍ୟନ୍ତ ସରକାର କେତେ ଟ୍ରେସ୍ ଆଉ କେତେ କମ୍ବାର୍ସନ୍ ଭିତରେ ଜେଲ୍ ଅଫିସର ମାନେ କାମ କରନ୍ତି। ପୁଲିସ କି ମାଗୁଥିବୁ ଏସ୍କର୍ଟ ଦେବାକୁ, ସେ ଏସ୍କର୍ଟ ଦେଉନଥିବ। ବାହାର ଗାର୍ଡ କରିବାକୁ ମାଗୁଥିବୁ, ସେ ଦେଉନଥିବ। ହୋମ ଗାର୍ଡଟେ ଦେଉନାହାନ୍ତି। ଆଜି ଗଭର୍ଣ୍ଣମେଣ୍ଟ
ତାମାନେ ଆପଣ କହିବାକୁ ଚାହୁଁଛନ୍ତି, ଶ୍ରୀଯୁକ୍ତ ପଟ୍ଟନାୟକ, ବର୍ତ୍ତମାନ ବିଭାଗ ବିଭାଗ ଭିତରେ ସମନ୍ୱୟର ଅଭାବ ରହୁଛି ଏବଂ ସରକାରଙ୍କ ଉଦାସୀନତା ଏଥିପାଇଁ ରହୁଛି, ଆପଣ ଏଇଟା କହିବାକୁ ଚାହୁଁଛନ୍ତି?
ସରକାରଙ୍କର ଉଦାସୀନତା।
ଠିକ ଅଛି ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ସହିତ ଅଧିକ ଆଲୋଚନା ମଧ୍ୟ କରିବି, ସମୟ ସରିନି, ଆପଣଙ୍କ ସହିତ ଅଧିକ ମଧ୍ୟ ଆଲୋଚନା କରିବି। ଶ୍ରୀଯୁକ୍ତ ସାହୁ, ଟିକେ ଆପଣଙ୍କର ମତ ନେଇଯିବା। ବର୍ତ୍ତମାନ ଯେଉଁ କଥା କୁହାଯାଉଛି ଏବଂ ବିଗତ ଦିନ ରିପୋର୍ଟ ମାନେ ଆପଣମାନେ ଦେଖିଛନ୍ତି, ବଲାଙ୍ଗୀର ଜେଲରେ ଜଣେ ରହିଛନ୍ତି, ଜଣେ ବାଲେଶ୍ୱର ଜେଲରେ ରହିଛନ୍ତି, କିନ୍ତୁ ତାଙ୍କର ଅପରାଧିକ ନେଟୱାର୍କ ବାହାରେ ବହୁତ ଲମ୍ବା ହୋଇସାରିଲାଣି। ଯେଉଁ 3 ଦିନ ରିମାଣ୍ଡରେ ଆଣିଛି କମିଶନରେଟ୍ ପୋଲିସ, ସେ 3 ଦିନ ତାଙ୍କର ବେଆଇନ ଅସ୍ତ୍ରଶସ୍ତ୍ର କୋଉଠି ଅଛି, କେମିତି ଅଛି, ତା ସହିତ ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ, ସେସବୁ ଦିଗକୁ ବର୍ତ୍ତମାନ ପୋଲିସ ତର୍ଜମା କରୁଛି। 2 ଦିନ ଚଢ଼ାଉ କରାଯାଇ ସାରିଛି, ଡିସେମ୍ବର 9 ଆଉ ଗତକାଲି, ଆଜି ପୁଣି ଚଢ଼ାଉ କରାଯିବ। କ'ଣ ଲାଗୁଛି ଆପଣଙ୍କୁ, କାହାର ଉଦାସୀନତା, କ'ଣ କେତେ ମିଳିବ ସେଥିରୁ?
ଦେଖନ୍ତୁ, ଯୋଉ 9 ତାରିଖର ଯୋଉ ଚଢ଼ଉ କଥା କହୁଛନ୍ତି, 9 ତାରିଖର ଚଢ଼ଉଟାରେ ସେଥିରେ ଏଇ ଯୋଉ ଡି ବ୍ରଦର୍ସ ସେତେବେଳେ ପ୍ରେଜେଣ୍ଟ ନଥିଲେ, କିନ୍ତୁ ସେମାନେ ପୋଲିସ ରିମାଣ୍ଡରେ ଆଣି 3 ଦିନ ରିମାଣ୍ଡ ଆଣିଛନ୍ତି ଏବଂ ରିମାଣ୍ଡରେ ଆଣି ପୋଲିସ ତାର ଛାନଭିନ କରୁଛି। ପ୍ରଥମ କଥା ହେଉଛି, 9 ତାରିଖ ଯୋଉ ଜିନିଷ ଗୁଡ଼ା ବାହାରିଥିଲା, ଯୋଉ ଆର୍ମ ଆମୁନେସନ ବାହାରିଥିଲା, ସେଇଟା ବିପୁଳ ଭାବରେ ବାହାରିଥିଲା ବୋଲି ଆମେ କହିବା, କାହିଁକିନା ପାଖାପାଖି 1600 ଗୁଳି ବାହାରିଥିଲା ଏବଂ ବାହାରିଥିଲା।
1055 ଗୁଳି ବାହାରିଥିଲା।
ତେଣୁ କଥା ହେଉଛି ଯେ ସେଦିନ ଯୋଉ ବାହାରିଲା ଏବଂ ଗତକାଲିର ଯୋଉ ଘଟଣା, ଯୋଉ ମୁଦଲା ଦୁଇ ଜଣ ଡି ବ୍ରଦର୍ସ ଯୋଉ ଅଛନ୍ତି, ସେ ଡି ବ୍ରଦର୍ସକୁ ରିମାଣ୍ଡରେ ଆଣିଲା ପରେ ପୋଲିସ ତାଙ୍କୁ ନେଇକି 27 ଏଭିଡେନ୍ସ ଆକ୍ଟ କଥା କହିବି ମୁଁ, ଯେଉଁଟାକି ଲିଡିଂ ଟୁ ଡିସ୍କଭରି, ତାଙ୍କୁ ନେଇ ସେ ପ୍ରକୃତ ସ୍ଥଳରେ ସେ ଘଟଣାସ୍ଥଳକୁ ଗଲେ ଏବଂ ଘଟଣାସ୍ଥଳରେ ସେ ଦେଖେଇଲେ ଯେ ଗୋଟେ ସିକ୍ରେଟ ଚାମ୍ବର ଅଛି। One secret chamber was there ଏବଂ inside the chamber everything was being operated by the accused persons ବା ଏଇ ଯୋଉ ଡି ବ୍ରଦର୍ସ। ତେଣୁ ଯଦି ଘଟଣା ହେଉଛି ଏହା ସତ୍ୟ ଏବଂ ଯଦି ଗୋଟେ ସିକ୍ରେଟ ଚାମ୍ବରର ଡିସକ୍ଲୋଜର ହେଉଛି, ତାହେଲେ ମୁଁ ତ ପ୍ରଥମେ ପ୍ରଶ୍ନବାଚୀ ସୃଷ୍ଟି କରିବି ଏଇ ଯୋଉ କମିଶନରେଟ ପୋଲିସକୁ। ଯେତେବେଳେ ଡି ବ୍ରଦର୍ସ 3 ବର୍ଷ ତଳେ ଆରେଷ୍ଟ ହେଲେ, ସେତେବେଳେ ପୋଲିସର ଇନଭେଷ୍ଟିଗେସନଟା କ'ଣ ଥିଲା? କେବଳ କ'ଣ ତାଙ୍କର ଏଇ ଯୋଉ ଦାଦାବଟି ଅମକ ଦଶକ ଯୋଉଗୁଡ଼ା ଅଛି ସେଗୁଡ଼ାକୁ ଇନଭେଷ୍ଟିଗେସନ କରୁଥିଲା, ନା ଏଇ ଯୋଉ ଆର୍ମ ଆଣ୍ଡ ଆମୁନେସନ କଥା କୁହାଯାଉଛି ସେ ବିଷୟରେ କୌଣସି ପ୍ରକାର ତାଙ୍କର ନଜର ଥିଲା, ସେ ବିଷୟରେ କୌଣସି ପ୍ରକାର ଇନଭେଷ୍ଟିଗେସନ ହେଇଥିଲା କି? ଏବଂ ଯଦି ତରବରିଆ ଭାବରେ ଏଭଳି ଇନଭେଷ୍ଟିଗେସନ ପୋଲିସ କଲା, ତାହେଲେ ପର ମୁହୂର୍ତ୍ତରେ ତାର କାୟା ବିସ୍ତାର କୋଉ ପ୍ରକାର କରିଛି ଦେଖନ୍ତୁ ଡି ବ୍ରଦର୍ସ। ଏବଂ ଗୋଟେ ଗୋଟେ ଘରୁ ଏଇଭଳି ଭାବରେ ଆର୍ମ ଆମୁନେସନ ବାହାରୁଛି ଏବଂ ସିକ୍ରେଟ ଚାମ୍ବର କଥା ପୋଲିସ ଜାଣିପାରିଲାନି। ଏବେ କ'ଣ ହେଇଛି, ଆଇନଗତ ଦିଗ ହେଉଛି ମୁଁ ଏବେ କ୍ଲିୟର ହେଇଗଲା ଜିନିଷ ଯେ D brothers are operating the crime by remaining present inside the jail. ତେଣୁ ଜେଲ୍ ଭିତରେ ରହିକି ନିଶ୍ଚିତ ଭାବରେ ଆପଣ ଯୋଉ ପଟ୍ଟନାୟକ ବାବୁ କହିଲେ, ପଟ୍ଟନାୟକ ବାବୁ ନିଜକୁ ଏଇ ଯୋଉ ଜେଲ୍ କଥା କହିକି ଛାଡ଼ି ଦେଇପାରିବେ ନାହିଁ, କାହିଁକିନା ଜେଲ୍ ଇନଭଲଭମେଣ୍ଟ ରହୁଛି ଡାଇରେକ୍ଟ। କାହିଁ ଇନଭଲଭମେଣ୍ଟ ରହୁଛି ମୁଁ କହୁଛି, ଜେଲ୍ ଡେଭଲପମେଣ୍ଟ ହଉ, ଇନଫ୍ରାଷ୍ଟ୍ରକ୍ଚର ଥାଉ ନଥାଉ, that is a different issue, but there is jail manual. You are there to act in accordance to the provision prescribed in the jail manual. If you will not follow properly and duly the jail manual, then you will definitely fail. That was happened in jail, inside the jail. ଆଜି ଆମେ କହୁଛେ CCTV କଥା କହୁଛେ, ଆଜି ଆମେ କହୁଛେ ଜାମର କଥା କହୁଛେ। ଯଦି ସେ ବିଧି ବ୍ୟବସ୍ଥା ଭିତରେ ଯାହା ଗଭର୍ଣ୍ଣମେଣ୍ଟ ଇନଫ୍ରାଷ୍ଟ୍ରକ୍ଚର ଦେଇଛନ୍ତି କି ନାହିଁ, ତାହା ତ ଆଲୋଚନାର ବିଷୟବସ୍ତୁ। କିନ୍ତୁ ଯେତିକି ଇନଫ୍ରାଷ୍ଟ୍ରକ୍ଚର ଅଛି ଏବଂ ଜେଲ୍ ମାନୁଆଲ ଯାହା ବିଷୟବସ୍ତୁ ଅଛି, ତାକୁ ଯଦି ଟିକନିକ କରି ଷ୍ଟ୍ରିକ୍ଟଲି ଫଲୋ କରାଯାଇଥାନ୍ତା, ତାହେଲେ ଜେଲରୁ ଅପରେଟ୍ କରିବାର କୌଣସି ଇଏ ନଥିଲା, ପ୍ରଶ୍ନ ନଥିଲା। କାହିଁକିନା ନିଶ୍ଚିତ ଭାବରେ ମୁଁ କହିବି ଜେଲରୁ ଅପରେଟ୍ ହେଉଛି ଏବଂ ଜେଲ୍ ଅପରେଟ୍ କଥା କହୁଛି ମୁଁ। ଆପଣ ମୋବାଇଲ ଫୋନ କଥା ପ୍ରଶ୍ନ ପଚାରୁଥିଲେ ପଟ୍ଟନାୟକ ବାବୁ, ମୋବାଇଲ ଫୋନ ଯାଉଛି କିପରି ଭିତରୁ? ଯଦି ଜେଲ୍ ମାନୁଆଲ ଷ୍ଟ୍ରିକ୍ଟଲି ଫଲୋ ହଉଥାନ୍ତା, ତାହେଲେ ମୋବାଇଲ ଯିବାର ପ୍ରଶ୍ନ ଉଠୁନାହିଁ, ଗୋଟେ ଛୁଞ୍ଚିଟେ ବି ଯାଇପାରିବ ନାହିଁ। ଆପଣ ତେଣୁ ଜେଲ୍ ତାର ଯାହା ନଜର ରଖିବା କଥା, ସେ ବଲାଙ୍ଗୀର କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ଝାରପଡ଼ା ଜେଲ୍ କଥା କୁହନ୍ତୁ କିମ୍ବା ଜେଲ୍ ଆପଣଙ୍କ ଚୌଦ୍ୱାର ଜେଲ୍ କଥା କୁହନ୍ତୁ, ଯୋଉଗୁଡ଼ା ସବୁ ଆଗ ଧାଡ଼ିର ଜେଲ୍ ଅଛି, ଭୁବନେଶ୍ୱର ସ୍ପେଶାଲ ଜେଲ୍, ଝାରପଡ଼ା ଜେଲ୍ କଥା କୁହନ୍ତୁ, ସେଠି ମଧ୍ୟ ଏଭଳି କାର୍ଯ୍ୟକ୍ରମ ଚାଲିଛି।
ଶ୍ରୀଯୁକ୍ତ ପଟ୍ଟନାୟକ କିଛି ମତ ରଖିବେନି?
ଆପଣ ଦେଖନ୍ତୁ, ଯୋଉଠି ଯେତେବେଳେ ଚଢ଼ାଉ କରିଛି ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ, ସେତେବେଳେ ଜେଲରୁ ମାଦକ ଦ୍ରବ୍ୟ, ମୋବାଇଲ ଫୋନ, ଏବଂ ଇଭିନ୍ ଏତେ ଜିନିଷ ଏତେ ପରିମାଣରେ ମାନେ ଆପଣଙ୍କର ଅସ୍ତ୍ର ମଧ୍ୟ ଜବତ ହେଇଯିବାର ନଜିର ରହିଛି। ତେଣୁ ଘଟଣା ହେଉଛି, ଜେଲକୁ ଏସବୁ ଯାଉଛି କିପରି?
ଶ୍ରୀଯୁକ୍ତ ପଟ୍ଟନାୟକ, କିଛି ମତ ରଖିବେ କି ଏ ନେଇ?
ଆଉ ଗୋଟେ କଥା, ଆଉ ଗୋଟେ ଦିଗ ମୁଁ କହିଦଉଛି, ଆଉ ଗୋଟେ ଦିଗ କହିଦଉଛି। ଏ ଯୋଉ ଡି ବ୍ରଦର୍ସ କାଲି ଯୋଉ ଚଢଉ କଥା କହୁଛି ମୁଁ, କାଲି ଚଢଉ ଗୋଟେ ଜିନିଷ କ୍ଲିୟର କରିଦେଇଛି ଯେ ୟାଙ୍କ ଇନଭଲଭମେଣ୍ଟ ଡାଇରେକ୍ଟ ଅଛି ଏବଂ ସେମାନେ ଅପରେଟ କରୁଛନ୍ତି ଏବଂ 27 ସେମାନେ ଡିସକ୍ଲୋଜ କଲେ ବା ଲିଡିଂ ଟୁ ଡିସ୍କଭରରେ ଦେଲେ ଯେ ଏଇଭଳିଆ ଗୋଟେ ସିକ୍ରେଟ ଚାମ୍ବର ଅଛି ଏବଂ ସେ ସିକ୍ରେଟ ଚାମ୍ବର ଭିତରେ ଆମେ ଏଇ ଯୋଉ ଆର୍ମ ଆଣ୍ଡ ଆମ୍ୟୁନେସନ ଗଚ୍ଛିତ ରଖିଛୁ ଏବଂ ଆମେ ତାକୁ ବେପାରରେ ଲଗାଉଛୁ। ତେଣୁ ଏଠି ଯୋଡ଼ିଏ କଥା ହବ। ପ୍ରଥମ କଥା, ଆରଥର ମୁଁ କହୁଥିଲି, ଆପଣ ବି ଏଇଠି ବସିକି କହିଥିଲି ମୁଁ ଯେ 25 of Arms Act, arms ଯୋଉଟା କି କହୁଛି, ସେଥିରେ ଯେ କିଏ ତିଆରି କରୁଛି, କୋଉଠୁ ଆସୁଛି, କିଏ ଆଣୁଛି, କିଏ ବେପାର କରୁଛି, ଏ ସମସ୍ତ ବିଷୟ। ମୂଳ କଥା ହଉଛି ଯୋଉଠି ପ୍ରଡକ୍ସନ ହଉଛି, ଯୋଉଠି ତିଆରି ହଉଛି, ସେ ତିଆରି କାରଖାନା କୋଉଠି? ଆମେ ମୁଙ୍ଗେର କଥା କହୁଥିଲେ, ମୁଙ୍ଗେର କଥା କହୁଛେ, ଗାଜିଆବାଦ କଥା କହୁଛେ, ଏସବୁ କଥା କହୁଛେ, କିନ୍ତୁ ପ୍ରକୃତ ସ୍ଥଳେ ଏଇ 9 ତାରିଖ ଆଜି ଭିତରେ ପୋଲିସ କେତେ ଥର ମୁଙ୍ଗେରରେ ଯାଇ ଚଢଉ କରିଛି? ପୋଲିସ କେତେ ଥର ଯାଇକି ସେଠି ଯୋଉମାନେ ସସ୍ପିସିୟସ ଆକ୍ଟିଭିଟିଜ କରୁଛନ୍ତି ତାଙ୍କୁ କେତେ ଥର ଯାଇକି ରାଡରରେ ଆଣିଛି, କେତେ ଥର ତାଙ୍କୁ ନେଇକି ଇଣ୍ଟରୋଗେଟ କରିଛି? ପୋଲିସ ଯଦି ଏସବୁ କାର୍ଯ୍ୟକ୍ରମ କରିବନି, ଏଇ ଯୋଉ ଭେଳିକି କରି ନେଇଯିବୁ ଗୁଡ଼ାଏ ବନ୍ଧୁକ, ଗୁଡ଼ାଏ ଗୁଳି, କାରଖାନା ସବୁ ନେଇକି ଆପଣଙ୍କର ସିଜ୍ କରିବୁ, ସିଜ୍ କରି ରଖିଦେବୁ, ତାପରେ ଶୀତଳ ଭଣ୍ଡାର ପଡ଼ିଯିବ, ଇଏ କାର୍ଯ୍ୟକ୍ରମ ନୁହଁ। ଯଦି ଗୋଟେ ଘଟଣା 9 ତାରିଖ ଦିନ ଆସିଲା, 9 ତାରିଖରୁ ଆଜି ଆପଣଙ୍କର 26 ତାରିଖ ହେଲାଣି, ଏ 26 ତାରିଖ ଭିତରେ ପୋଲିସର କାର୍ଯ୍ୟକ୍ରମ କ'ଣ ରହିଛି? ଯଦି ପୋଲିସ ଏଥିରେ ଫେଲ୍ କରିବ, ତାହେଲେ ଡି ବ୍ରଦର୍ସ ଭଳି ଅନେକ ବ୍ରଦର୍ସ ବାହାରିବେ, ଯୋଉମାନେ ଏଇ ଆର୍ମ ଆଣ୍ଡ ଆମୁନେସନ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇ ଚାଲିବେ।
ଠିକ ଅଛି। ଶ୍ରୀଯୁକ୍ତ ପଟ୍ଟନାୟକ, କିଛି ମତ ରଖିବେ କି? ଯେଉଁ କଥା ମୁଁ ମଧ୍ୟ ପ୍ରଶ୍ନ କରିଥିଲି ଏବଂ ଶ୍ରୀଯୁକ୍ତ ସାହୁ ମଧ୍ୟ ପ୍ରଶ୍ନ କଲେ, କେବଳ ଆମେ ମୋବାଇଲ କଥା କହୁନେ ଆଜ୍ଞା। ଆମେ ବିଗତ ଦିନରେ ଦେଖିଛେ, ଯେତେବେଳେ ବି ରେଡ୍ କରାଯାଇଛି ଜେଲ୍ ଭିତରେ ସବୁବେଳେ ମାଦକ ଦ୍ରବ୍ୟ ମିଳିଛି, ଗୁଟଖା ମିଳିଛି, ବହୁ ପରିମାଣର ଏମିତି ଜିନିଷ ମିଳିଛି, ହୁଏତ ଭିତରକୁ ଯିବା କେହି ମାନେ ଆଶା ବି କରିନଥିବେ, ସେମିତି ଜିନିଷ ସବୁ ବାରମ୍ବାର ଜବତ ହେଉଛି। ତ କରୁଛି କ'ଣ ବର୍ତ୍ତମାନ ଜେଲ୍ କର୍ତ୍ତୃପକ୍ଷ, କ'ଣ କରୁଛନ୍ତି ସେ?
ଭାବୁନାହାନ୍ତି ଯେ ଆକୁ ପ୍ରେସ୍ ମିଡିଆ ଆକୁ ଅତିରଞ୍ଜିତ କରୁଛି ବୋଲି? ଆପଣ ଜେଲ୍ ଭିତରେ ଯଦି ମାଦକ ଦ୍ରବ୍ୟ ମାନେ ଗୁଟକା ବାହାରିଲା, is gutka is responsible for the crime? ନା, ସର୍ଟନଲି ନଟ୍.
ନାଇଁ, ଗୁଟକା କଥା କହୁଛନ୍ତି ଆପଣ, ଗୋଟାଏ ଦିଟା ଗୁଟକା କଥା କହୁଛନ୍ତି କି?
କହିବାକୁ ଦିଅନ୍ତୁ ଆଜ୍ଞା। ମୋବାଇଲ ଯଦି ଆପଣଙ୍କର ବାହାରୁଛି, ମୋବାଇଲ ମୁଁ ଯୋଉ ସାର୍ କହିଲେ ଯେ ନାଇଁ, ଜାମର କଥା, ସେ that is different issue. ଆପଣଙ୍କର crime and criminals are hi-tech. ତେଣୁକରି ଆମେ ଯଦି ସେ ହାଇଟେକ୍ କ୍ରାଇମ୍ ଆଣ୍ଡ କ୍ରିମିନାଲକୁ କାଉଣ୍ଟର କରିବାର ଅଛି, we have to make equal pace with them. କିନ୍ତୁ ଆମ ପାଖରେ ଭିଣ୍ଟେଜ ସିଷ୍ଟମରେ ଆମେ ଜେଲକୁ ଚଲାଉଛେ, ସରକାରଙ୍କର ନିଷ୍ଠାପର ଉଦ୍ୟମ ନାହିଁ। ଦ୍ୱିତୀୟ କଥା ହେଲା, a jail is leaded by a person who ଅନଭିଜ୍ଞ ଦଳପତି। ତାଙ୍କର ପୋଲିସ ଡିପାର୍ଟମେଣ୍ଟରୁ ଆସିବେ ଜଣେ, ଓଏସ୍ ଅଫିସର ଜଣେ ଆସିବେ, ଆଇଏଏସ୍ ଅଫିସର ଜଣେ ଆସିବେ, ସେମାନେ ଯାହାର କି ଜେଲ୍ ବାବଦରେ କୌଣସି ଅଭିଜ୍ଞତା ନଥିବ। ସେ କିଛି ଅଭିଜ୍ଞତା ଆହରଣ କରିବା ପୂର୍ବରୁ ତାଙ୍କର ସେଠି ବିଦା ହେଇଗଲା। ଜେଲରେ ଆପଣ ଜେଲ୍ କହିଲେ କାହାକୁ କାହାକୁ ନେଇକି ଜେଲ୍ ଆପଣ ଆଜି ପର୍ଯ୍ୟନ୍ତ କହିପାରିବେନି। ଯେମିତି ମିକ୍ସଚରର ସଂଜ୍ଞା ନାହିଁ, ସେଉ ସାଙ୍ଗରେ ଗାଣ୍ଠିଆ ପଡ଼ିଛି କି ଗାଣ୍ଠିଆ ସାଙ୍ଗରେ ଜେଲ୍ର ଅବସ୍ଥା ହେଉଛି ସେଇଆ। ତୃତୀୟ ଜିନିଷ କହିବି, ଏମାନେ କହୁଛନ୍ତି ଜେଲ୍ରୁ ଅପରେଟ୍ କରୁଛି ବୋଲି। ଜେଲ୍ରୁ ଯଦି ଅପରେଟ୍ କରୁଛି, ଆପଣଙ୍କର ପ୍ରତି ମାସରେ କ୍ରାଇମ୍ ମିଟିଂ ବସେ ପୁଲିସର। କ୍ରାଇମ୍ ମିଟିଂରେ ସେମାନେ କୋଉଥିରେ କ୍ରାଇମ୍ ମିଟିଂରେ ଦେଖେଇଛନ୍ତି କି ଏ ଜେଲ୍ରୁ ଅପରେଟ୍ କରୁଛି, ତେଣୁକରି ଜେଲ୍କୁ ଫର୍ଟିଫାଏ କରିବା? Is the jail is the root cause, ତାହେଲେ jail is ought to be fortified, but that never been taken care of. Then how can you blame the jail and jail officers? ଆମେ ସେଇ ଭିଣ୍ଟେଜ ସିଷ୍ଟମରେ ଚାରିଜଣ ଲୋକ ନେଇକି ଯିବୁ, ତା ଦରାଣ୍ଡିବୁ। କିନ୍ତୁ ଆମ ପାଖରେ ଯଦି ମୋବାଇଲ ଟ୍ରାକର ଥବ କହିଲେ ଆମେ ସେଇ କାନ୍ଥ ଫାନ୍ଥ କୋଉଠି ଲୁଚେଇଛି ଜାଣିପାରିବୁ। But if you are not provided with that modern technology, how can we counter this
ଠିକ ଅଛି ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ମଡର୍ଣ୍ଣ ଟେକ୍ନୋଲୋଜି କଥା କହୁଛନ୍ତି। ମୁଁ ଆପଣଙ୍କୁ ଗୋଟିଏ ଉଦାହରଣ ଦଉଛି। ବିଗତ ଦିନରେ ଆମେ ପାଖାପାଖି ମାସେ ତଳେ ଆମେ ରିପୋର୍ଟ ପ୍ରକାଶିତ କରିଥିଲୁ ଏବଂ ଏ ନେଇକି ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା। ବଲାଙ୍ଗୀର ଜେଲରେ ଯୋଉଠିକି ସୁଶାନ୍ତ ଧଳସାମନ୍ତ ରହୁଛି, ସେଇଠାରେ ଦେଖିବାକୁ ମିଳିଥିଲା ଗୋଟିଏ ନୁହେଁ ଦୁଇଟି କୋଠରୀ ସେ ଆକ୍ୱାୟାର କରି ରହିଛି ଏବଂ ତା ପାଖରେ ଏମିତି ସବୁ ଜିନିଷ ସବୁ ଅଛି ଯେମିତି ଘରେ ଗୋଟେ 2 BHK apartment ନେଇକି ରହିଲା ଭଳିଆ ପାଖରେ ସବୁ ଜିନିଷ ତାଙ୍କ ପାଖରେ ଉପଲବ୍ଧ ଅଛି। ଆଉ ସେଠି ଜେଲ୍ କର୍ତ୍ତୃପକ୍ଷଙ୍କୁ ଯେତେବେଳେ ପଚରାଗଲା କ'ଣ ପାଇଁ ତାଙ୍କୁ ଏମିତି ଜିନିଷ ଏତେ ସୁଖ ସୁବିଧା ମିଳିଛି, ସେ ନେଇକି ସେ କହିଲେ ସେ ଜାଣିନାହାନ୍ତି, ହୁଏତ ତାଙ୍କ ପୂର୍ବବର୍ତ୍ତୀ ଅଫିସର ଜାଣିଥିବେ। ଏଇଟା ଉତ୍ତର ଥିଲା କି?
ନାଇଁ, ଆପଣଙ୍କୁ ମୁଁ କ'ଣ କହିଲି, ୟା ପ୍ରେସର କୋଉ ଗୋଟିଏ ମ୍ୟାଟର ଥିଲା ତା ଭିତରେ ଯୋଉ ଜିନିଷଟା ଆପଣ ଭାବୁଛନ୍ତି ବୋଧେ ଜେଲରେ ରହିଲେ ଆମେ ଜେଲର ଯୋଉ ଇନମେଟ୍ସ ଅଛନ୍ତି ତାଙ୍କୁ ଟର୍ଚର କରିବା ପାଇଁ ଆମେ ଅଥରାଇଜ୍ ନୋ। ଆପଣଙ୍କ ସେଲ୍ ଭିତରେ ଫ୍ୟାନ୍ ଥିଲା, ଫ୍ୟାନ୍ ଆପଣ ଦେବା ପାଇଁ ଅଥରାଇଜ୍।
ଥିଲା, କିନ୍ତୁ ଆଉ ଗୋଟେ ସେଲରେ ଅଣ୍ଡା ଆଳୁଠୁ ଆରମ୍ଭ କରିକି ସବୁ ପ୍ରକାର ଜିନିଷ ଆଉ ଗୋଟେ ସେଲରେ ରଖିବା, ଏଇଟା କଣ ଅଥରାଇଜ?
ମୋ କଥା ଶୁଣନ୍ତୁ, ଆପଣ ଚୁଲିଟାକୁ ଦେଖାଉଛନ୍ତି, ଏଠି ଚୁଲି ରୋଷେଇ କରିକି ଖାଉଥିଲା ଚୁଲି, ତାକୁ ସାଗ୍ରିଗେଟ୍ କରିକି ରଖାହେଇଛି ହାଇ ସିକ୍ୟୁର୍ଡ ୱାର୍ଡରେ, ତାଙ୍କୁ ଛଡ଼ା ହଉନି ବାହାରକୁ, ତାଙ୍କୁ ସେଇ ଏନକ୍ଲୋଜର ଭିତରୁ ବାହାରୁ ଛଡ଼ା ହଉନି, କାହା ସାଙ୍ଗରେ ମିଶିବାକୁ ଦିଆହଉନି। ତେଣୁକରି ତାଙ୍କୁ କୁହାହେଇଛି ତମେ ତମର ରୋଷେଇ କରିକି ଖା। ସେଟା
କେବଳ ତାଙ୍କୁ କୁହାଯାଇଛି ନା ବଲାଙ୍ଗୀରରେ ଯେତିକି ଜିଲ୍ଲା ଜେଲ ଭିତର କଥା କହୁଛନ୍ତି, ବଲାଙ୍ଗୀରରେ ଏତେ ବଡ ବଡ ଦୁର୍ଦ୍ଦାନ୍ତ ଅପରାଧୀ ଅଛନ୍ତି, ପୁଞ୍ଜିଲାଲ କେସରେ ପୁଞ୍ଜିଲାଲ ମେହେର ଅଛନ୍ତି, ବଡ ବଡ ଦୁର୍ଦ୍ଦାନ୍ତ ଅପରାଧୀ ଅଛନ୍ତି, ସମସ୍ତଙ୍କ ପାଇଁ ଏମିତି ସୁବିଧା କରାଯାଇଛି?
ଅନ୍ୟମାନେ ମିଶିଲେ ଏଇଟା ଏମାନେ କ୍ରାଇମ ସିଣ୍ଡିକେଟର ମେମ୍ବର, ଏମାନେ they are the founder of crime syndicate.
ଆପଣ ଯେତେ କହିଲେ ବି ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ମିଡିଆକୁ ସିନା ଦୋଷ ଦେଉଛନ୍ତି, କିନ୍ତୁ କୋଉଠି ନା କୋଉଠି ଫଲ୍ଟ ରହିଛି ଯାହାକୁ କି ନେଇକି ମିଡିଆ ହାଇଲାଇଟ କରୁଛି
ଏବଂ ସେଇ ଫଲ୍ଟ କୋଉଠି ରହିଛି ଆପଣଙ୍କୁ କହିଲି ଯେ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ବିନା ଇନଫ୍ରାଷ୍ଟ୍ରକ୍ଚରରେ କିଛି ହେଇପାରିବନି।
ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ଦୁଇଥର ତାଙ୍କ ଘରେ ରେଡ୍ କରାଯାଇ ସାରିଲାଣି, ଡି ବ୍ରଦର୍ସଙ୍କ ଘରେ, ଗୋଟିଏ ଥର ତାଙ୍କ ଉପସ୍ଥିତିରେ, ଗୋଟିଏ ଥର ଅନୁପସ୍ଥିତିରେ। ଆଜି ପୁଣି ଚଢ଼ାଉ କରାଯିବ, ହୁଏତ ସେମାନଙ୍କୁ ଆଣିକି ପୁଣି ଥରେ ସବୁ ସିକ୍ରେଟ୍ ଚାମ୍ବର କଥା କୁହାଯାଉଛି ତାକୁ ଡିସକ୍ଲୋଜ୍ କରାଯାଇପାରେ। ଗୋଟିଏ କଥା ବର୍ତ୍ତମାନ ସନ୍ଦେହ ଘରକୁ ଆସୁଛି କି ସେ ଘରେ ଯେଉଁ ବିରାଟ ବଡ଼ ଅଟ୍ଟାଳିକା ଆମେ ଦେଖୁଛେ, ସେ ଘରେ ତାଙ୍କ ବାପା ରହୁଛନ୍ତି, ତାଙ୍କ ବାପାଙ୍କ ଅଗୋଚରରେ ଏସବୁ ଜିନିଷ ହୋଇଥିବ, ପୁଅମାନେ ଏମିତି ସିକ୍ରେଟ୍ ଚାମ୍ବର କରିକି ତା ଭିତରେ ବନ୍ଧୁକ ରଖିଥିବେ, ଗୁଳିଗୋଳା ରଖିଥିବେ, ଏତେ ପରିମାଣର ଅପରାଧିକ ନେଟୱାର୍କକୁ ବାହାରୁ ଥାଇ ଭିତରୁ ଥାଇକି ବାହାରେ ଅପରେଟ୍ କରୁଥିବେ, ଏସବୁ ସମ୍ଭବ କି? ଆପଣଙ୍କୁ କ'ଣ ଲାଗୁଛି?
ନାଇଁ, ଦେଖନ୍ତୁ, ତାଙ୍କ ବାପାଙ୍କ ଇନଭଲଭମେଣ୍ଟ ମଧ୍ୟ ରହିବାର ମୁଁ ନଜିର ରହିଛି। କାହିଁକି ମୁଁ କହିଦେଉଛି, ଆପଣ ଜଣେ କନସିୟସଲି ସେ ଘରେ ରହୁଛି କଣ୍ଟିନ୍ୟୁଅସଲି ସିନ୍ସ ଲଙ୍ଗ ଏବଂ ତାଙ୍କ ଅଗୋଚରରେ ଏଭଳି ଘଟଣା ଘଟୁଛି ବୋଲି କହିବାଟା ସମୀଚୀନ ହେବ ନାହିଁ। ତାଙ୍କ ଗୋଚରରେ ଘଟୁଛି ଏବଂ ତାଙ୍କ ଜାଣତ ଭିତରେ, ତାଙ୍କ ଜ୍ଞାତସାର ଭିତରେ ଏସବୁ ଘଟଣା ଘଟୁଛି ବୋଲି ମୁଁ ନିଶ୍ଚିତ ଭାବରେ ଏଥିରେ କହିବି। ଏବଂ ଆଉ ଗୋଟେ କଥା କହୁଛି ମୁଁ, ଆପଣଙ୍କର ଯୋଉ ପଟ୍ଟନାୟକ କହିଲେ ଯେ ଆପଣଙ୍କର ଯୋଉ ବଲାଙ୍ଗୀର ଜେଲ କଥା କହୁଥିଲେ ଯେ ଆପଣଙ୍କର ମିଡ଼ିଆ ଉପରେ ଦୋଷାରୋପ କରୁଛନ୍ତି ଯେ ଅତିରଞ୍ଜିତ କରାଯାଉଛି, ହୁଏତ ଅତିରଞ୍ଜିତ କରାଯାଉଥାଇପାରେ, କିନ୍ତୁ ଅତିରଞ୍ଜିତ କରିବା ପାଇଁ ଏଇ ଯୋଉ ଆପଣଙ୍କ ଖୋରାକଟା ଆସୁଛି କୋଉଠୁ? ଯଦି ଜଣେ ଗୁଟକାଟେ ବାହାରୁଛି କହିବ ଜଣେ ମଦ ବୋତଲଟେ ବାହାରୁଛି ବୋଲି କହିବ, କିନ୍ତୁ ସେ ଗୁଟକାଟା ବାହାରିବ କାହିଁକି? ଏବଂ ଯୋଉ କଥା କହୁଥିଲେ ପଟ୍ଟନାୟକ ଯେ ସାଗ୍ରିଗେଟ୍ କରିକି ରଖାହେଇଛି ଆପଣଙ୍କର ଧଳ ସାମନ୍ତ ବ୍ରଦର୍ସଙ୍କୁ, ସେ ଯୋଉ ସାଗ୍ରିଗେସନ ଅର୍ଥ ନୁହଁ ଯେ to provide adequate and proper facilities to them. ତେଣୁ ସାଗ୍ରିଗେସନ ଅର୍ଥ ହେଉଛି ସେ ଏମିତି ଜାଗା ରହିବ ଯାହାକି ଯାହା ଆଉ କାହା କଣ୍ଟାକ୍ଟରେ ଆସିପାରିବ ନାହିଁ, କି ଅନ୍ୟ କୋଉମାନେ ସେ ଯେଉଁମାନେ ଇନମେଟ୍ସ ରହୁଛନ୍ତି ସେମାନେ ତାଙ୍କ କଣ୍ଟାକ୍ଟରେ ଆସିପାରିବେ ନାହିଁ। ସାଗ୍ରିଗେସନର ଅର୍ଥକୁ ଯଦି ନେଇକି ଯଦି ଅନର୍ଥ କରିବାକୁ ଚେଷ୍ଟା କରାଯିବ ଏବଂ ତାଙ୍କୁ ଫ୍ୟାସିଲିଟିସ୍ ଦିଆଯିବ, କୌଣସି ସୁବିଧା ସୁଯୋଗ ଦିଆଯିବ, ତାହେଲେ ସେଇଟା ଆଇନ ସଙ୍ଗତ ନୁହଁ। ଏଇଟା ହେଉଛି ଆଇନର ଧଜିଆ ଉଡ଼େଇବା ଭଳିଆ କାର୍ଯ୍ୟକ୍ରମ। ବାକି ରହିଲା ଆପଣ ଯେଉଁ ବାପାଙ୍କ କଥା କହୁଛନ୍ତି, ବାପାଙ୍କୁ ମଧ୍ୟ ଇଣ୍ଟରୋଗେଟ୍ କରିବା ଦରକାର ଅଛି ପୋଲିସର। ବାପାକୁ କୁହାଯାଇପାରିବନି ଯେ ସିଏ ହେଉଛନ୍ତି ଇନୋସେଣ୍ଟ କିମ୍ବା ବାପାଙ୍କ ଜାଣତରେ କିଛି ହେଉନି ବୋଲି କଥା କୁହାଯାଇପାରିବନି। ତାପରେ ଆଉ ଗୋଟେ ଦିଗ ଇନଭେଷ୍ଟିଗେସନ ରହୁଛି, ଆପଣ ଜାଣିଥିବେ ମ୍ୟାଡ଼ାମ, ମୁଁ କହିଦେଉଛି ଯେ ଡି ବ୍ରଦର୍ସ ଯେତେବେଳେ ରିମାଣ୍ଡରେ 3 ଦିନ ଆସିଛି, ପୋଲିସ ରିମାଣ୍ଡରେ ଆଣିଛି, ସେତେବେଳେ ତନ୍ତନ କରି ଜାଣିବା ଦରକାର ଯେ କେବଳ ସେ ଅଟ୍ଟାଳିକା ଭିତରେ ସିକ୍ରେଟ ଚାମ୍ବରରେ ରହିଛି ବନ୍ଧୁକ ନା ଆଉ କୋଉଠି ରହିଛି, ତାକୁ ମଧ୍ୟ ଜାଣିବା ଦରକାର। ଏବଂ ଏଇ ଯୋଉ 9ରୁ 25 ତାରିଖ 26 ତାରିଖ ଭିତରେ ପୋଲିସର ଇଣ୍ଟେଲିଜେନ୍ସ କାମ କରିବା ଦରକାର, ପୋଲିସ ନିଜେ ଜାଣିବା ଦରକାର, ପୋଲିସ ନିଜେ ତାର ଇଣ୍ଟେଲିଜେନ୍ସ ଲଗେଇ ବୁଝିବା ଦରକାର ଯେ ପ୍ରକୃତ ସ୍ଥଳେ କୋଉଠି କୋଉଠି ଓଡ଼ିଶାରେ କୋଉ କୋଉ ଜାଗାରେ ଡି ବ୍ରଦର୍ସଙ୍କର କାର୍ଯ୍ୟକ୍ରମ ଚାଲିଛି ବା କାର୍ଯ୍ୟାବଳୀ ଚାଲିଛି। ଏବଂ ଯଦି ଏ କାର୍ଯ୍ୟକ୍ରମ ବା କାର୍ଯ୍ୟାବଳୀ ଚାଲିଛି ତାହେଲେ ସେମାନେ ସ୍ପାଏ ଲଗି ଜାଣିବା ଦରକାର, ବୁଝିବା ଦରକାର ଯେ ପ୍ରକୃତ ସ୍ଥଳେ କୋଉ କୋଉ ଜାଗାରେ କୋଉ କୋଉ ସ୍ଥାନରେ ଗଚ୍ଛିତ ହେଇକି ଅଛି ଏ ଜିନିଷ। ଖାଲି କଟକରେ ଥିବା କଥା ଜଣା ପଡୁନି, ଭୁବନେଶ୍ୱରରେ ଥାଇପାରେ, ବ୍ରହ୍ମପୁରରେ ଥାଇପାରେ। କାହିଁକିନା ଆପଣ ଦେଖନ୍ତୁ, ବନ୍ଧୁକ ବ୍ୟବସାୟଟା ଗୋଟେ ଏଭଳି ବ୍ୟବସାୟ, ଗୋଟେ ଲାଭଦାୟକ ବ୍ୟବସାୟ। ବନ୍ଧୁକ କଥା କୁହନ୍ତୁ, ଆପଣ ନାର୍କୋଟିକ୍ ଡ୍ରଗ୍ସ କଥା କୁହନ୍ତୁ, ଏସବୁ ଏଇ ଯୋଉ ନ୍ୟୁ ଏରା ଚାଲିଛି, ଏଠି ହେଉଛି ଗୋଟେ ଲାଭଜନକ ବ୍ୟବସାୟ। ଏବଂ ପ୍ରଥମ କଥା ହେଉଛି ସ୍ପାଏ ଏବଂ ଇଣ୍ଟେଲିଜେନ୍ସ ଯଦି ଫେଲ୍ କରିବ ପୋଲିସର, ତାହେଲେ ଏଭଳି ଆପଣଙ୍କର ଯେଉଁ କ୍ରାଇମକୁ ଆପଣ ଦବେଇ ଦେଇପାରିବେନି ବା ଚପେଇ ଦେଇପାରିବେନି କିମ୍ବା ତାକୁ କୌଣସି ପ୍ରକାର ରୋକ ଲଗେଇ ପାରିବେ ନାହିଁ। ତେଣୁ ଏ ଯେଉଁ ଡି ବ୍ରଦର୍ସ ଆସିଛି, ତାକୁ ଆଉ ଦରକାର ବେଳେ ଯଦି ଆଉ 3 ଦିନ ରିମାଣ୍ଡର ଆବଶ୍ୟକତା ପଡୁଛି, ରିମାଣ୍ଡ ନେବା ଦରକାର। କିନ୍ତୁ ପୁଙ୍ଖାନୁପୁଙ୍ଖ ଭାବରେ ଯେଉଁ ଭୁଲଟି ପୋଲିସ କରିଥିଲା ପୂର୍ବରୁ, ଯେତେବେଳେ ଇନିସିଆଲି ଯେତେବେଳେ ତାକୁ ଆରେଷ୍ଟ କରିଥିଲା ପୋଲିସ ଡି ବ୍ରଦର୍ସଙ୍କୁ, ସେତେବେଳେ ଏଇ ଆପଣଙ୍କ ଇନଭେଷ୍ଟିଗେସନ ଦିଗ ଏଇ ଦିଗରେ ଯାଇନଥିଲା ଯେ ଆର୍ମସ ଆଣ୍ଡ ଆମ୍ୟୁନିସନର ବେପାର ଏମାନେ କେତେ ଦୂର କରୁଛନ୍ତି, କୋଉଠି କୋଉଠି ଗଚ୍ଛିତ କରି ରଖିଛନ୍ତି। ତେଣୁ ତାଙ୍କୁ ଆଉ 3 ଦିନ ରିମାଣ୍ଡ ନିଆଯାଉ ବରଞ୍ଜ, କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ତନ୍ତନ କରି ଟିକନିକ କରିକି ତାକୁ ତାର ସତ୍ୟତା ପ୍ରତିପାଦନ କରାଯାଉ ବା ସତ୍ୟତା।
ଆପଣଙ୍କୁ ଲାଗୁଛି କି ବର୍ତ୍ତମାନ ପର୍ଯ୍ୟନ୍ତ 8 ଜଣ ସହଯୋଗୀ ତାଙ୍କର ଗିରଫ ହୋଇସାରିଲେଣି?
ଦେଖନ୍ତୁ, 8 ଜଣ ନୁହଁ, 80 ଜଣ ବି ଥାଇପାରନ୍ତି। ମୁଁ ତ କହୁଛି 8 ଜଣର ବନ୍ଧୁକ ବେପାର ହେଇପାରିବ ନାହିଁ, କାହିଁକିନା ଗୋଟେ ଦିଟା ବନ୍ଧୁକ ଏଠି ନୁହଁ, ଏଠି ଶତାଧିକ ବନ୍ଧୁକ ଆସୁଛି, ଶତାଧିକ ଗୁଳି ଆସୁଛି। ତେଣୁ ଏଠି ଏତେ ଜିନିଷ ଯଦି ବାହାରୁଛି, ଏଥିରେ ଇନଭଲଭମେଣ୍ଟଟା ନିଶ୍ଚିତ ଭାବରେ ହ୍ୟୁଜ୍ ପର୍ସନ୍ସ ଥିବେ, ଗୁଡ଼ାଏ ଲୋକ ଥିବେ। ସେ ଗୁଡ଼ାଏ ଲୋକ କିଏ କିଏ, ସେ 8 ଜଣଙ୍କୁ ବି ଇଣ୍ଟରୋଗେଟ୍ କରାଯାଉ ପ୍ରପରଲି, ତାଙ୍କଠୁ ମଧ୍ୟ ମୁହଁରୁ ବାହାରିବ କିଏ। ଏବଂ ଆଜି ଯେଉଁ ଡି ବ୍ରଦର୍ସ ଆସିଛନ୍ତି, ତାଙ୍କୁ ମଧ୍ୟ ଇଣ୍ଟରୋଗେଟ୍ କରାଯାଉ। କାହିଁକିନା ଆଇନ ବିଧି ବ୍ୟବସ୍ଥା ଭିତରେ ଇଣ୍ଟରୋଗେସନ କରିବାକୁ ମନା ନାହିଁ, ଆଇନ ବିଧି ବ୍ୟବସ୍ଥା ଭିତରେ ତାଙ୍କୁ ରିମାଣ୍ଡ ନେବାରେ ମନା ନାହିଁ। ଆଇନ ବିଧି ବ୍ୟବସ୍ଥା ଭିତରେ ୟାଙ୍କୁ ଠାରୁ କାଢ଼ିବା ପାଇଁ ଯେଉଁ କଳା କୌଶଳ ଯେଉଁ ଅଫିସର ମାନଙ୍କର ଅଛି, ଯେଉଁମାନେ କି ଏକ୍ସପର୍ଟ ଅଫିସର୍ସ ଅଛନ୍ତି, ଯେଉଁମାନଙ୍କର କଳା କୌଶଳରେ ନିପୁଣ ନିପୁଣ ଅଛନ୍ତି ଯେ ୟାଙ୍କୁଠୁ କୌଣସି ଭଏସରେ କାଢ଼ି ପାରିବେ ଯେ କୋଉଠି କୋଉଠି ରଖିଛନ୍ତି, କ'ଣ କରିଛନ୍ତି। ମୁଁ କହୁନି ଥାର୍ଡ ଡିଗ୍ରୀ କଥା, କିନ୍ତୁ there is a technique which shall be adopted by the police officer to draw the things. ତେଣୁ ସେଇ ବାବଦରେ ସେଇଭଳି ପୋଲିସ ଅଫିସରଙ୍କୁ ନିୟୋଜିତ କରିବା ଦରକାର, ଅତି ଚାଲାକ ଅଫିସରଙ୍କୁ ନିୟୋଜିତ କରିବା ଦରକାର ଏବଂ ସେଇ ଅନୁପାତରେ ୟାଙ୍କ ଇନଭେଷ୍ଟିଗେସନ ଦିଗଟା ମଧ୍ୟ ସେଇ ଇଏରେ ରହିବା ଦରକାର। କିନ୍ତୁ ଯାହା ପଚାରିବେ ଆପଣ, ପ୍ରଥମେ ଆପଣ ଜାଣିଥିବା ଦରକାର, ସ୍ପାଏ କି ଇଣ୍ଟେଲିଜେନ୍ସ ଆପଣ ଜଣେଇଥିବା ଦରକାର ଯେ ଏଇ ଦିଗରେ ଏଇଭଳି କାର୍ଯ୍ୟକ୍ରମ ହେଉଛି ବୋଲି ଆମେ ସନ୍ଦେହ କରୁଛୁ। ସେଇ ଦିଗରେ ଯଦି ପ୍ରଶ୍ନ ପଚରାଯାଏ, ନିଶ୍ଚିତ ଭାବରେ ତାର ଉତ୍ତରଟା ପଜିଟିଭଲି ଆସିବ ଏବଂ ସେଇ ଅନୁସାରେ ରେଟ୍ ମଧ୍ୟ ବଢ଼ି ଚାଲିବ। ବାକି ଜେଲରେ ରହିକି ଏସବୁ କାର୍ଯ୍ୟକ୍ରମ ହେଉଛି ବୋଲି ଆଉ ଗୋଟେ କଥା ପ୍ରତିପାଦିତ କରୁଛି, ମୁଁ କହିଦେଉଛି। ଯଦି ପୋଲିସ ଯେତେବେଳେ ତାଙ୍କୁ ଆଣିଲା ରିମାଣ୍ଡରେ ଏବଂ ସେମାନେ ଷ୍ଟ୍ରେଟ୍ ଆଣିକି ସେଇ ଚାମ୍ବରରେ ପହଞ୍ଚେଇଲେ, ସିକ୍ରେଟ ଚାମ୍ବରରେ, ତାହେଲେ ତାଙ୍କ ନଲେଜରେ ରହିଥିଲା ଜେଲରେ ଥାଇ ଯେ ଏଇଠି ଆମେ ଗଚ୍ଛିତ ରଖିଛୁ ଜିନିଷ ଏବଂ ଏଇ ଅନୁସାରେ ଆମେ ମନିଟର କରିଛୁ। ଏଇ ଅନୁସାରେ ଯାଇକି ସେମାନେ ସେ ଯେଉଁମାନେ ତାଙ୍କର ଯେଉଁ ଯାଉଛନ୍ତି, ଯେଉଁମାନେ ତାକୁ ଭେଟିବାକୁ କିମ୍ବା ଜାଣିବାକୁ, ତାଙ୍କ ସହିତ ବୁଝାବାକୁ, ସାକ୍ଷାତ କରିବାକୁ, ସେମାନେ ନିଶ୍ଚିତ ଆଣିକି ଗଚ୍ଛିତ ରଖିଛନ୍ତି ଏଇ ଜାଗାରେ। ତେଣୁ ସେମାନେ ଜାଣିଲେ। ତେଣୁ ଇନଭଲଭମେଣ୍ଟ ଡାଇରେକ୍ଟ ରହୁଛି ଯେ ଏବଂ ସନ୍ଦେହ ସୃଷ୍ଟି କରୁଛି ଯେ ଜେଲ୍ ଅପରେଟ୍ ହେଉଛି ବୋଲି। ଆପଣ କହିପାରିବେନି ଜେଲ୍ ଅପରେଟ୍ ହେଉଛି ବୋଲି, କିନ୍ତୁ ଘଟଣା ହେଉଛି ଜେଲ୍ ସହିତ ପୋଲିସର ଯେଉଁ ସମନ୍ୱୟ ରହୁନି, ଯେଉଁ ପଟ୍ଟନାୟକ କହିଲେ, ସେଇଟା ନିଶ୍ଚିତ। କାହିଁକିନା ପୋଲିସର ମଧ୍ୟ ଦାୟିତ୍ୱ ରହିଛି। କାହିଁକିନା ଖାଲି jail authority will guard the jail, but they can take any legal action against them, କାହିଁକିନା ସେଇଟା ପୋଲିସ କରିବ। ତେଣୁ ଯୋଉଠି ଏଭଳି ଆପଣଙ୍କର ମାଦକ ଦ୍ରବ୍ୟ କଥା ହଉ କିମ୍ବା ବନ୍ଧୁକ କଥା ହଉ କିମ୍ବା ଆପଣଙ୍କର ମୋବାଇଲ ଫୋନ କଥା ହଉ, ଯୋଉଠି ବି ଆପଣଙ୍କର ଟ୍ରେସ୍ ଆଉଟ୍ ହେଉଛି, ଯୋଉଠି ଚଢ଼ଉ ବେଳେ ଧରା ପଡୁଛି, ସେଠି adequate legal action should be taken up against the jailer, against the superintendent, against the staffs of the jail. ନଚେତ ଯଦି ଆପଣଙ୍କର ଏକ୍ଜାମ୍ପଲାରୀ ଆକ୍ସନ ନିଆ ହେବ ତାଙ୍କ ଏଗେନ୍ଷ୍ଟ, ଏଭଳି କାର୍ଯ୍ୟକ୍ରମ ଦିନକୁ ଦିନ ବଢ଼ି ଚାଲିବ। ଏବଂ ଯେଉଁ ପଟ୍ଟନାୟକ ଯେଉଁ କଥା କହିଲେ ଯେ ସେଗ୍ରିଗେସନ ନାଁରେ ଫ୍ୟାସିଲିଟିସ୍ ଦେବା ଏବଂ ଖାଦ୍ୟ ନ ଯୋଗାଇ ଦେବା ନାଁରେ ତାକୁ ଅଲଗା ଖାଦ୍ୟ ଦେହରେ ଅଲଗା ଜିନିଷ, ମୋବାଇଲ ହଉ, ଇଏ ହଉ, ସେସବୁ ଜିନିଷ ମଧ୍ୟ ଯାଉଛି। ଆପଣ ଭାତ ଭିତରେ ମୋବାଇଲ ପଳାଉଛି, କେମିତି ଯାଉଛି? ତାର ଅର୍ଥ ହେଉଛି ଯେ ଜେଲ୍ ମାନୁଆଲ ଷ୍ଟ୍ରିକ୍ଟଲି ଏବଂ ଆଡିକ୍ୱେଟଲି ଫଲୋ ହେଉନାହିଁ, ଷ୍ଟ୍ରିକ୍ଟଲି ଇମ୍ପ୍ଲିମେଣ୍ଟ ହେଉନାହିଁ।
ଆଚ୍ଛା ଶ୍ରୀଯୁକ୍ତ ପଟ୍ଟନାୟକ, ଠିକ ଅଛି। ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ଏସବୁ ଦିଗ ପ୍ରତି ସରକାର ନଜର ରଖିବାର ଆବଶ୍ୟକତା ରହିଛି। ଯଦି ସେମିତି ଅପରାଧିକ ନେଟୱାର୍କକୁ ସେ ବିଚ୍ଛେଦ କରିବାର ଅଛି, ଯଦି ଚେର ଲମ୍ବେଇବାକୁ ଚାହୁଁଛନ୍ତି, ତାହେଲେ ତ ସବୁ ପ୍ରକାର ସୁବିଧା ଅଛି ଅପରାଧୀଙ୍କ ପାଇଁ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ କ'ଣ ଲାଗୁଛି, ବର୍ତ୍ତମାନ ଯେଉଁ ସବୁ ମ୍ୟାନୁଆଲ ରହିଛି, ଆପଣ କହୁଥିଲେ କି ଆପଣ ଏନେଇକି ଅଭିଯୋଗ ମଧ୍ୟ ବାରମ୍ବାର କରିଛନ୍ତି, ବାରମ୍ବାର ଏ ଦାବି ଉପସ୍ଥାପନ କରିଛନ୍ତି, କିନ୍ତୁ କେହି ଶୁଣି ନାହାନ୍ତି।
ଦେଖନ୍ତୁ, ଆମ ପାଖରେ ଯେଉଁ ଆଇନଜ୍ଞ ମହାଶୟ ବସିଛନ୍ତି, ସେ କହିଲେ, ସେ ତ ଆଇନ ବିଷୟରେ ବେଶୀ ଜାଣିଥିବେ, ମୁଁ ଏତେ ଜାଣିନି। ସେ କହିଲେ ଯେ ଭାତ ଭିତରେ ମୋବାଇଲ ଯାଉଛି, ଯାଉଥାଇପାରେ। ଯଦି ଜଣେ ସାଧାରଣ ଲୋକ ଜାଣିପାରୁଛି ଯେ ଭାତ ଭିତରେ ମୋବାଇଲ ଯାଉଛି, ତାହେଲେ ପୋଲିସ କ'ଣ ଜାଣିପାରୁନି? ଆପଣ କ୍ରାଇମ୍ ମିଟିଂର ଆପଣ ତାଙ୍କର ମିନିଟ୍ କାଢ଼ି ଦେଖିଲେ, ଯେତେବେଳେ ତାଙ୍କର ଫେଲୁଅର ହେବ, ସେ ମାର ନିଆ ଗୋଟେ ବଡ଼ ଗଛ ତଳେ ଗୋଟେ ଛୋଟ ଗଛ ଉଧାଏନି। ଜେଲ୍ ହେଉଛି the poor victim, the scapegoat ତାଙ୍କର। ୟା ଭିତରେ ଆମେ ଯେଉଁ ଜିନିଷ ଆପଣ ଦେଖେଇଲେ, ପ୍ରେସ୍ ଦେଖେଇଥିଲା, କୌଣସି ପ୍ରେସ୍ ଦେଖେଇଥିଲା, ମୁଁ ମଧ୍ୟ ଦେଖିଛି, ତା ଭିତରୁ କେଉଁ ଗୋଟିଏ ଜିନିଷ ଅବଜେକ୍ସନେବୁଲ୍ କହିଲେ? ବହିତକ ଅବଜେକ୍ସନେବୁଲ୍, ଫ୍ୟାନ୍ଟା ଅବଜେକ୍ସନେବୁଲ୍। ଚୁଲି ଅଲଗା ଦେଇପାରିବୁ କି ନାହିଁ ଆପଣମାନେ ଜାଣିଛନ୍ତି, ଆମେ ଦେଇପାରିବୁ। ଆମେ ବାହାର ଖାଦ୍ୟ ମଧ୍ୟ ଆଲାଉ କରିପାରିବୁ। ଲୋକ ପ୍ରେସ୍ରେ କହିବେ ବାହାରୁ ଖାଦ୍ୟ ଯାଉଛି, ଆମେ ଦେଇପାରିବୁ। ଆମ ସେଥିପାଇଁ ପ୍ରୋଭିଜନ ଅଛି ଯେ ତମେ ବାହାରୁ ଖାଦ୍ୟ ଦେଇପାରିବ, ତାକୁ କହିପାରିବ ଯେ ସେ ରୋଷେଇ କରିକି ନିଜେ ଖାଇବ, ସାଗ୍ରିଗେସନ କରିକି ତାଙ୍କୁ ଅଲଗା କରି ସେମିତି ସେ ଅନ୍ୟମାନଙ୍କ କଣ୍ଟାକ୍ଟରେ ଆସିବ ନାହିଁ। ଯେମିତି ଆମେ ରଖିଛୁ ନକ୍ସଲ ପଣ୍ଡାଙ୍କୁ, ତାଙ୍କୁ ସେମିତି ରଖାହେଇଛି। ତେଣୁକରି ଏଥିରେ ଆଇନ ଭିତରେ କରାଯାଇଛି, କିନ୍ତୁ ଆଇନ ଭିତରେ ଯଦି ଜେଲରୁ ଅପରେଟ୍ କରାଯାଉଛି ବୋଲି ସମସ୍ତେ ଜାଣିଛନ୍ତି, ଜନସାଧାରଣ ଜାଣିଛନ୍ତି, ପ୍ରେସ୍ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ପୁଲିସ କେମିତି ଜାଣିପାରୁନି? ପୁଲିସ କାହିଁକି, ସରକାର ଜାଣିପାରୁନାହାନ୍ତି? ସରକାର କାହିଁକି ଆକୁ ଫର୍ଟିଫିକେସନ କରୁନାହାନ୍ତି? କାହିଁକି ମଡର୍ଣ୍ଣ ଟେକ୍ନୋଲୋଜି ୟୁଜ୍ କରୁନାହାନ୍ତି? ମାନେ ମୂଳରୁ ଚାଲିଯିବ ସବୁ ଜିନିଷ। କିନ୍ତୁ ଏ ଜିନିଷରେ ଯେହେତୁ ଉଦାସ ଗୋଟେ ଜିନିଷ ଅଛି, ଗୋଟେ ଲେଖା ହେଇଥିଲା ଗୋଟେ ଥରେ, ତୋର ଭାବ ମତେ ଜଣା ଜଗନ୍ନାଥ, ତୋର ଭାବ ମତେ ଜଣା, ବଡ଼ ବଡ଼ିଆଙ୍କୁ ସ୍ୱତନ୍ତ୍ର ଦର୍ଶନ, ଗରିବକୁ କଟକଣା। ସେ ଠିକ୍ ସେଇଭଳିଆ ମାର ମାର ଭଣ୍ଡାରିଆକୁ ମାର, କାହା ମୁଣ୍ଡରେ ତ ଗୋଟେ ପକେଇବେ। Let the jail people made the scapegoat. Infrastructure ନାହିଁ, କିଛି ନାହିଁ। ଆପଣ ଜେଲରକୁ ସସ୍ପେଣ୍ଡ କଲେ ବୋଧେ ସବୁ ଜେଲରେ ସବୁ ଜେଲର ସୁପରିଟେଣ୍ଡେଣ୍ଟ ସସ୍ପେଣ୍ଡ ହେଇଯିବେ।
କୌଣସି ମତେ ରୋକି ହେବ ନାହିଁ। ମୁଁ ଆପଣଙ୍କୁ ଆଜି ପୁରା ଉଦ୍ଘୋଷଣା କରୁଛି, ଏଠି ଯେଉଁ ଭଳିଆ ଇନଫ୍ରାଷ୍ଟ୍ରକ୍ଚର ବର୍ତ୍ତମାନରେ ଜେଲ୍ ଚାଲିଛି, କୌଣସି ମତେ ଏ ଗୁଟୁକା, ଢିଙ୍କି, ବଗ ଏଇ ଯେଉଁ ଅଛି, ତାକୁ ଆପଣ ଚେକ୍ କରିପାରିବେ ନାହିଁ। ଇଏ ପୃଥିବୀ ଯାକ ଆଗା ସେଇଆ।
ଶ୍ରୀଯୁକ୍ତ ପଟ୍ଟନାୟକ, ବିଲକୁଲ ହାତରେ ଅଧିକ ସମୟ ନାହିଁ। ଶ୍ରୀଯୁକ୍ତ ପଟ୍ଟନାୟକ, ହାତରେ ଅଧିକ ସମୟ ନାହିଁ, କିନ୍ତୁ ମୋଟାମୋଟି ଯଦି ସମ୍ଭବ କରିବାକୁ ଚାହିଁବା, ତାହେଲେ ସରକାରଙ୍କ ଉଦାସୀନତା, ବିଭାଗ ବିଭାଗ ଭିତରେ ସମନ୍ୱୟର ଅଭାବ ଯୋଗୁଁ ଏମିତି ଏକ ଅପରାଧୀ ଯିଏକି ଜେଲ୍ ଭିତରେ ଥାଇକି ମଧ୍ୟ ବାହାରେ ଅପରାଧର ନେଟୱାର୍କ ଚଳାଉଛନ୍ତି ଏବଂ ତାଙ୍କ ସାମ୍ରାଜ୍ୟକୁ ବର୍ତ୍ତମାନ ପର୍ଯ୍ୟନ୍ତ 2016ରୁ 2020 ହୋଇଗଲାଣି, 2021 ହୋଇଯିବ।
ଗୋଟେ ସମନ୍ୱୟ ମିଟିଂ ଅଛି, ସେଠିକି ଜେଲ ବାଲାଙ୍କୁ ଡକାଯାଏନି। ପୋଲିସର କ୍ରାଇମ ମିଟିଂ ହଉଛି, ସେଠି ଜେଲ ବାବଦକୁ ଡକାଯାଏ, ଜେଲ ପ୍ୟାରେଡ ହଉନାହିଁ।
ସେଇ ଗୋଟିଏ ଅସୁବିଧା ରହୁଛି, ସମନ୍ୱୟର ଅଭାବ ଏବଂ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଯାହା ଫଳରେ କି ଏ ଅସୁବିଧା ଉପୁଜୁଛି। ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ ସାହୁ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।